ଯୋଉ ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏ ଯେଉଁ ଅନ୍ତୋଦୟ ଗୃହ ଯୋଜନାରେ ବହୁତ ଭିନ୍ନକ୍ଷମ, କ୍ୟାନ୍ସର ପେସେଣ୍ଟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ବିଗତ ଦିନରେ ମଧ୍ୟ ନବୀନ ବାବୁଙ୍କ ସରକାରରେ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ବିଜୁ ପକ୍କା ଘର ମାଧ୍ୟମରେ ଏ ଯୋଜନା ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ଯେତେ ଗରିବ ଲୋକଙ୍କୁ ସୁଯୋଗ ମିଳିବ, ତାଙ୍କୁ ସାହାଯ୍ୟ ମିଳିବ, ନିଶ୍ଚିତ ଭାବରେ ଆମ ଗାଁ, ଆମ ବ୍ଲକ, ଆମ ଜିଲ୍ଲା ସମସ୍ତ ଚାଳ ଘର କେମିତି ଯାଇକି ପକ୍କା ଘର ହେବ, ଏ ପାଇଁ ଯୋଜନା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଘର ପାଇଲି, ଆଜି ଆସିଥିଲି, ୱାର୍କ ଅର୍ଡର ମିଳିଲା।
ଆଜ୍ଞା।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ରୁହ, ପଚାରିଲେ କହିବ।
ଆଜ୍ଞା।
ହେଲା, ନା କ'ଣ?
ମମତା ଧଳ।
ଆଜି ବ୍ଲକ ଆସିଥିଲେ କ'ଣ ପାଇଁ?
ଯେ ଅନ୍ତୋଦୟ ଯୋଜନା ଇନ୍ଦିରା ଆବାସ ପାଇଁ।
ପାଇଲେ?
ଆଜ୍ଞା।
ହଁ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା।
ସରକାରଙ୍କୁ କ'ଣ କହିବେ ଘର ପାଇବା ପରେ?
ଘର ପାଇଛି। ବହୁତ ଅଭାବ ଅନଟନରେ ଆମେ ଭଙ୍ଗା ଘରେ ରହୁଥିଲୁ। ସେଠି ଘର ଖଣ୍ଡେ ପାଇବାରୁ ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ପ୍ରଣାମ କରୁଛି।
କାହିଁକି ଆସିଥିଲେ ବ୍ଲକକୁ?
ଆସିଥିଲି କ'ଣ, ଆମର ଆଜ୍ଞା ଘର ନେଇ, ଘର ଖଣ୍ଡେ ଆଜି ପାଇଲି, ଯାଉ ଭାରି ଖୁସି ଲାଗୁଛି। ମାନେ ସମ୍ପୂର୍ଣ୍ଣ ଆମର ଘରଟି ଯେଉଁ ପବନ ବାତ୍ୟା ହେଇଥିଲା ଭାଙ୍ଗି ଯାଇଛି। ଏବେ ମଧ୍ୟ ପାଲ ଟାଙ୍ଗି ଆମେ ଘରେ ରହୁଛୁ। ଯାଉ ସରକାରକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଘର ଖଣ୍ଡେ ମୋତେ ମିଳିଲା। ବିଗତ 24-25 ବର୍ଷ ମୁଁ ଚେଷ୍ଟା କଲା ପରେ ବି ଘର ପାଇନଥିଲି। ଆଜି ଯାଉ ଘର ଖଣ୍ଡେ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
ମୁଁ ଶ୍ରୀ ଅସିତ କୁମାର ମହାନ୍ତି, BDO ବରୀ।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କହିବେ।
ଆଜିର କାର୍ଯ୍ୟକ୍ରମ ଆମର ପୂର୍ବ ନିର୍ଦ୍ଧାରିତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିଲା ଏବଂ ଅନ୍ତୋଦୟ ଗୃହ ଯୋଜନା ସ୍କିମ୍ରେ କିଛି ବଡ଼ ବଡ଼ ରୋଗୀ ଏବଂ ୱିଡ଼ୋ, ଯେଉଁମାନେ ଡିଜାବିଲ୍ ଅଛନ୍ତି, ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁକି ସରକାର ଏକ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତିରେ ଆଜି ବରୀ ବ୍ଲକ ତରଫରୁ ଆମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚୟନ କରିଛୁ ଏବଂ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟ ଆମେ ଆଜି ୱାର୍କ ଅର୍ଡ଼ର ବଣ୍ଟନ କରିବୁ। ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଅନ୍ତୋଦୟ ଗୃହ ଯୋଜନା।
କେତେ ଜଣ ସିଲେକ୍ସନ୍?
ସିଲେକ୍ସନ୍ ଆମର ଆକ୍ଚୁଆଲି 427 ଜଣ ହେଇଛନ୍ତି। ଆଉ କିଛି ଲୋକଙ୍କୁ ଆମେ ଆଡ଼୍ ବି କରିପାରିବୁ ଯଦି ସରକାରଙ୍କର ଅନୁମତି ରହିଲା। ତା ସହିତ ସେମାନଙ୍କୁ ମଧ୍ୟ ଆମେ ସାଙ୍କସନ୍ ବି କରିସାରିଛୁ ଏବଂ ତାଙ୍କୁ ଆଦେଶ, ମାନେ କାର୍ଯ୍ୟାଦେଶ ମଧ୍ୟ ଆଜି ହିଁ ପ୍ରଦାନ କରାଯିବ।
ଆଜି କେତେ ଜଣଙ୍କୁ ୱାର୍କ ଅର୍ଡର ମିଳିଲା?
ଆଜି ସମସ୍ତଙ୍କୁ ୱାର୍କ ଅର୍ଡ଼ର ହିଁ ମିଳିବ।